ଶନିବାର ଦିନକୁ ଶନିଦେବଙ୍କର ପ୍ରିୟ ବାର ବୋଲି ମନାଯାଇଥାଏ ଏବଂ ଶନିଦେବ ଜଣେ ନ୍ୟାୟପ୍ରିୟ ଦେବତା ଅଟନ୍ତି। କିନ୍ତୁ ଲୋକମାନେ ଶନିଦେବଙ୍କର ବକ୍ର ଦୃଷ୍ଟିକୁ ବହୁତ ଡରିଥାନ୍ତି, କାରଣ ଯେଉଁ ବ୍ୟକ୍ତିମାନଙ୍କ ଉପରେ ଶନିଦେବଙ୍କର ବକ୍ର ଦୃଷ୍ଟି ରହିଥାଏ, ସେମାନେ ଜୀବନରେ କେବେ ହେଲେ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିପାରିନଥାନ୍ତି। ଧର୍ମଗ୍ରନ୍ଥ ଅନୁସାରେ ଶନିବାରକୁ ମୁଖ୍ୟ ରୂପରେ ଭଗବାନ ଶନିଦେବଙ୍କୁ ପୂଜା କରିବା ଉଚିତ। ଏହି ଦିନ ଶନିଦେବଙ୍କୁ ପ୍ରସନ୍ନ କରିବାକୁ ହେଲେ ବିଶେଷ କିଛି ମନ୍ତ୍ର ଜପ କରିବାକୁ ପଡ଼ିଥାଏ, ଯେଉଁଥିରେ ଶନିଦେବ ବହୁତ ପ୍ରସନ୍ନ ରହିଥାନ୍ତି। ଯେଉଁ ରାଶି ଉପରେ ଶନିଙ୍କର 7.5 ଉଢୟା ପ୍ରଭାବ ଅଛି, ସେହି ବ୍ୟକ୍ତିମାନେ ସବୁ ଶନିବାର ଏହି ମନ୍ତ୍ର ଜପ କରନ୍ତୁ, ଯାହାଫଳରେ ଆପଣଙ୍କର ସମସ୍ତ ଅସୁବିଧା ଦୂର ହେବ ଏବଂ ଧନ ସମ୍ପଦରେ ପରିପୂର୍ଣ୍ଣ ହେବ। ଏହି ମନ୍ତ୍ରର ଜପ କରିବାର ବିଧି ଏହି ପ୍ରକାର ହୋଇଥାଏ। ଲଘୁ ମନ୍ତ୍ର: ଓಂ ଏଂ ହ୍ରିଂ ଶ୍ରୀ ଗଣେଶ୍ୱରାୟ ନମଃ। ବୀଜ ମନ୍ତ୍ର: ଓಂ ସଂ ଶନିଶ୍ଚରାୟ ନମଃ। ମନ୍ତ୍ର: ଓಂ ପ୍ରାଂ ପ୍ରିଂ ସଃ ଶନୟ ନମଃ। ମନ୍ତ୍ର ଜପ କରିବାର ବିଧି: ଶନିବାର ଦିନ ସକାଳୁ ଭୋରୁ ଉଠି ସ୍ନାନ ସାରି କୁଶର ଆସନରେ ବସିଯାଆନ୍ତୁ। ଆପଣଙ୍କ ସାମ୍ନାରେ ଶନିଦେବଙ୍କ ମୂର୍ତ୍ତି କିମ୍ବା ଫଟୋକୁ ସ୍ଥାପନ କରନ୍ତୁ। ଶନିଦେବଙ୍କ ନିକଟରେ ନୀଳ ଫୁଲ କିମ୍ବା ଅପରାଜିତା ଫୁଲ ଦେଲେ ବହୁତ ଭଲ ହୋଇଥାଏ। ଏହାପରେ ରାଶିର ତେଲ ଓ ଖେଚୁଡ଼ି ଭୋଗ ଲଗାନ୍ତୁ। ଏହାପରେ ରୁଦ୍ରାକ୍ଷ ମାଳାରେ ଏହି ମନ୍ତ୍ରମାନଙ୍କ ମଧ୍ୟରୁ ଯେଉଁ ଗୋଟିଏ ମନ୍ତ୍ରର ଜପ କମ୍ ସେ କମ୍ 5ଟି ମାଳା ଜପ କରନ୍ତୁ। ଏହାପରେ ଶନିଦେବଙ୍କୁ ଶୁଭ ଫଳ ପ୍ରଦାନ କରିବା ପାଇଁ ପ୍ରାର୍ଥନା କରନ୍ତୁ। ଦେଖିବେ, ଏମିତି କିଛି ଦିନ କଲା ପରେ ଆପଣଙ୍କର ସମସ୍ତ ଅସୁବିଧା ଦୂର ହେବ ଏବଂ ଶନିଦେବ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। କେବଳ ନିଷ୍ଠାର ସହ ଶନିଦେବଙ୍କ ପୂଜା ଆରାଧନା କରିବା ଆବଶ୍ୟକ। ଶନିଦେବ କୌଣସି ବ୍ୟକ୍ତି ଉପରେ ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଏବଂ ସେହିପରି ଅତି ଶୀଘ୍ର ରାଗି ମଧ୍ୟ ଯାଆନ୍ତି। କିନ୍ତୁ ଆପଣଙ୍କୁ ଶନିଦେବଙ୍କୁ ପ୍ରସନ୍ନ କରିବା ଜାଣିବା ଆବଶ୍ୟକ। ଏହା କରିପାରିଲେ ଆପଣଙ୍କ ଜୀବନରେ ସମସ୍ତ ଦୁଃଖ କଷ୍ଟ ହରଣ ହେବ। ତେଣୁ ଆପଣ ଏହି ମନ୍ତ୍ର ଜପ ସାହାଯ୍ୟରେ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟକୁ ଦୂର କରିପାରିବେ। ଘରେ କୌଣସି ପ୍ରକାର ଅସୁବିଧା ମଧ୍ୟ ରହିବ ନାହିଁ। ତେବେ ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।